ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଦୁନିଆର ଜଣେ ଟ୍ୟାଲେଣ୍ଟେଡ୍ ଉପସ୍ଥାପକ ମିଲନ ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ମିଲନ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଶ୍ରୀରାମ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମିଲନ କୁମାର ତରଫରୁ ହାର୍ଦ୍ଦିକ ଶୁଭକାମନା।
ତ ମିଲନ ଭାଇ, ଏଇ ବର୍ଷ ଆପଣ ଯାତ୍ରା ସ୍ୱପ୍ନ ମହଲରେ ଅଛନ୍ତି। ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ମୋର ପ୍ରଥମ ଯାତ୍ରା ଅନୁଷ୍ଠାନ ଥିଲା ଯାତ୍ରା ବିଶ୍ୱ ଜନନୀ, ଯେଉଁଟାକି ଅଳ୍ପ ଦିନ ଯାତ୍ରା ମଇଦାନରେ ଓହ୍ଲେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯାତ୍ରା ଅଧାରୁ ବନ୍ଦ ହେଇଗଲା। ତାପରେ ମୁଁ ଜଏନିଂ କଲି ଶ୍ରୀକ୍ଷେତ୍ର ଗଣନାଟ୍ୟ। ସେଠି କିଛି ବର୍ଷ କାମ କରିସାରିଲା ପରେ ମୁଁ ଯାତ୍ରାଟାକୁ ମୋ ଠିକ୍ ମନେ କଲିନି, ମୋ ପାଇଁ ଦେହ ଟିକେ ଖରାପ ରହିଲା ଆଉ ନିଜକୁ ଆଉ ସେତିକି କ୍ୟୁର୍ ମନେ କଲିନି। ତାପରେ ମୁଁ ଜଏନ୍ କଲି ମେଲୋଡ଼ିରେ ଦୀପ୍ତିରେଖା ପାଢ଼ୀଙ୍କ ସହିତ। ବିଗତ 5 ବର୍ଷ ଧରି ଗୀତ ମିଲନ ଗ୍ରୁପରେ ମୁଁ ଆଙ୍କର ହିସାବରେ କାମ କରୁଥିଲି।
ଏଇ ବର୍ଷ ଆପଣ ଯାତ୍ରା ସ୍ୱପ୍ନ ମହଲରେ ଅଛନ୍ତି। ଯାତ୍ରାଠୁ ଦୂରେଇ ଯାଇଥିଲେ, ପୁଣି ଥରେ ଯାତ୍ରାକୁ ଆସିଲେ, କେମିତି କ'ଣ ଫିଲ୍ ଅନୁଭବ କରୁଛନ୍ତି?
ଯାତ୍ରାକୁ ଆସିଛି, ବହୁତ ଉତ୍ସାହ ନେଇକି ଆସିଛି ଆଉ ବହୁତ ଆଶା ନେଇକି ଆସିଛି, ନୂଆ କିଛି କରିବାର ଆଶା। କାହିଁକିନା ମେଲୋଡ଼ିରେ ଯାହା କିଛି ଗେନ୍ କରିଛି ମୁଁ 5 ବର୍ଷ ଭିତରେ, ସେଇଟାକୁ ବର୍ତ୍ତମାନ ଯାତ୍ରାରେ ମୁଁ ପୁଟ୍ କରୁଛି। ଆଣ୍ଡ ଯାତ୍ରା ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ଆମକୁ ବହୁତ କିଛି କରିକି ଦେଖେଇବାର ଅଛି ଦର୍ଶକମାନଙ୍କୁ।
ଆପଣ ଏଇ ବର୍ଷ ଯାତ୍ରା ସ୍ୱପ୍ନ ମହଲରେ ଅଛନ୍ତି। ସ୍ୱପ୍ନ ମହଲରେ ଆପଣ ଖାଲି ଉପସ୍ଥାପନା ଭାର ତୁଲାଉଛନ୍ତି ନା ଆଉ କ'ଣ କୋଉ ନାଟକରେ ଆପଣ ଅଭିନୟ କରୁଛନ୍ତି?
ହଁ, ମୋତେ ନାଟକ 2 ଖଣ୍ଡ ନାଟକ ମିଳିଛି। ପପୁ ବ୍ରହ୍ମ ସାର୍ଙ୍କ ରଚନା ଏବଂ ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶନା ନାଟକ, ଫାର୍ଷ୍ଟ ନାଇଟ୍ ନାଟକ କେବେ ତମେ ନାହ କେବେ ମୁଁ ନାହିଁ, ଯେଉଁଟା ଆଜି ଚାଲିଛି। ସେ ନାଟକରେ ମୁଁ ଗୋଟିଏ ଛୋଟ କ୍ୟାରେକ୍ଟର ଗୋଟେ ରୋଲ୍ କରୁଛି, ଗୋଟେ ଡକ୍ଟର କ୍ୟାରେକ୍ଟର। ଆଉ ସେ କ୍ୟାରେକ୍ଟର ଛୋଟିଆ କ୍ୟାରେକ୍ଟରଟେ, କିନ୍ତୁ ସେ କ୍ୟାରେକ୍ଟରକୁ ନେଇକି ମୁଁ ବହୁତ ସନ୍ତୁଷ୍ଟ।
ଆଉ କୋଉ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଆଉ ଗୋଟିଏ ନାଟକ ଅଛି ଆମର ହେମନ୍ତ ସାର୍ଙ୍କର, ଗୋଟେ ବଢ଼ିଆ ନାଟକ ଅଛି ଛାତି କଥା ଛାତିରେ ଥାଉ, ସେଥିରେ ମୁଁ ଭାଇ କ୍ୟାରେକ୍ଟର କରୁଛି, ହିରୋଇନର ଭାଇ କ୍ୟାରେକ୍ଟର।
ଏଇ ଯୋଉ ନାଟକ କେବେ ତମେ ନାହ କେବେ ମୁଁ ନାହିଁ, ଏଇ ନାଟକରେ ଆପଣ ଯୋଉ ଅଭିନୟ କରୁଛନ୍ତି, ଏଇ ତାର କିଛି ସଂଳାପ କହିବେ ଦର୍ଶକମାନଙ୍କ ପାଇଁ?
ହଁ, ନିଶ୍ଚିତ। ଗୋଟେ ବଢ଼ିଆ ସିନ୍ ଅଛି ସେଠି। ହିରୋଟା ଜୀବନ ମରଣ ସହିତ ସଂଗ୍ରାମ କରୁଛି ଆଉ ଡକ୍ଟର ସେତେବେଳକୁ ତାକୁ ହସ୍ପିଟାଲ ସେ ଯାଉନି, ତାକୁ ସରକାର ତାକୁ ଇଗ୍ନୋର କରୁଛନ୍ତି। ସେଠି ମୁଁ ଏଣ୍ଟ୍ରି କରୁଛି। ଅପରେସନ୍ ଟେବୁଲ ତମକୁ କହୁଛି ଡକ୍ଟର, କାହିଁକି ନା ସେ ଟେବୁଲ ଆଉ ରୋଗୀଙ୍କ ମରଣ ଦେଖିପାରୁନି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁନି। ଏ କେସ୍ ପାଇଁ ହସ୍ପିଟାଲର ସବୁ ଡକ୍ଟର ମାନେ ଟେନସନ୍ରେ ଅଛନ୍ତି, ଆଉ ଆପଣ ଅଧୈର୍ଯ୍ୟ ହେଲେ କେମିତି ହେବ? ଦେଖନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁକିଛି ଠିକ୍ ହେଇଯିବ। Why doctor Raj, why? ଯେଉଁ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ହସ୍ପିଟାଲର ଅନ୍ୟ ଡକ୍ଟର ମାନେ ପଛଘୁଞ୍ଚା ଦିଅନ୍ତି, ସେ କେସ୍କୁ ତମେ ହ୍ୟାଣ୍ଡେଲ୍ କର ଆଉ 100% ସକ୍ସେସ୍ ବି ହେଇଯାଅ। କିନ୍ତୁ ଆଜି it's totally wrong doctor, totally wrong. ଆରେ ଗୋଟେ ଭୁଲ ଅପରେସନ୍ ପାଇଁ ତମେ ସିନା ସସ୍ପେଣ୍ଡ ହେଇଗଲ, ହେଲେ ଏବେ କ'ଣ ହେଉଛି? ସରକାର ତମ ଭଳି ଜଣେ ସୁପର ସର୍ଜନକୁ ସସ୍ପେଣ୍ଡ କରିଦେଇ ପରୋକ୍ଷରେ ରୋଗୀମାନଙ୍କୁ ମାରି ଦେଉଛନ୍ତି।
ଆଉ ଗୋଟିଏ କଥା, ଆପଣ ଉପସ୍ଥାପନା କରୁଛନ୍ତି, ତ ଆପଣ ଯେତେବେଳେ ଆଙ୍କରିଂ ପ୍ରଥମେ ଆରମ୍ଭ କଲେ, ସେତେବେଳେ ଆପଣ କାହାକୁ ଦେଖିକି ଅନୁଭବ ମାନେ ଶିଖିବା ପାଇଁ ଚେଷ୍ଟା କଲେ ନା ଆପଣ ଏମିତି ଆପଣଙ୍କୁ ନିଜକୁ ଭଲ ଲାଗିଲା, ନାହିଁ ମୁଁ ଆଙ୍କରିଂ କରିବି, ଏମିତି କ'ଣ?
ମୁଁ ଆଙ୍କରିଂ ମୋର କଳା ଜୀବନ କହିବାକୁ ଗଲେ ସର୍ବପ୍ରଥମେ ମୋର ଆଖିଟା ପଳାଉଛି ମୋ ବଡ଼ ଭାଇ ପାଖକୁ। ମୁଁ ତାଠୁ ଇନ୍ସପିରେସନ୍। ସେ କେମିତି କରେ, ସେ ସବୁ ସ୍କୁଲରେ ପ୍ରୋଗ୍ରାମ୍ କରେ, କଲେଜରେ ପ୍ରୋଗ୍ରାମ୍ କରେ। ସେ ଯେଉଁଠି ପ୍ରୋଗ୍ରାମ୍ କରୁଥାଏ, ମୁଁ ଆନୁଆଲ୍ ଫଙ୍କସନ୍ ହୋଇଥାଏ, ମୁଁ ଯାଇ ଦେଖୁଥାଏ। ନନା ଯାହା କରେ, ଯେଉଁଟା ମୋ ମନରେ ରହିଯାଏ, ସେଇଟା ମୋତେ ଯେତେବେଳେ ଚାନ୍ସ ମିଳିଲା ମୋ ସ୍କୁଲରେ, ମୋ କଲେଜରେ, ସେଇଟା ମୁଁ ତାକୁ ସେଇଠି ପୋର୍ଟ କଲି। ଆଣ୍ଡ ମୋ ଗାଁ ହେଉଛି ଗୋଟେ କଳା ଐତିହ୍ୟ କ୍ଷେତ୍ର, ଗୋଟିଏ ବହୁତ ବର୍ଷର ଅନୁଷ୍ଠାନ। ମୁଁ କ୍ଲାସ୍ 4ରୁ ପଢ଼ୁଥିଲି, ନାଟକ ଜୀବନ ମୋର ଆରମ୍ଭ ହେଲା, ଚରିତ୍ର ଅଭିନୟ କରିବା। ସେବେଠୁ ଆଉ ମୋର କେବେ ବନ୍ଦ ହେଇନି, ଆଗକୁ ଆସିଛି ଆଗକୁ। ଏବଂ ମୋ ଏରିଆର, ମୋ ଗାଁ ଲୋକମାନଙ୍କର ସମସ୍ତଙ୍କର ଭଲ ପାଇବା ଯେ ମୁଁ ଯାତ୍ରାରେ ରହେ ଆଣ୍ଡ ଯାତ୍ରାରେ ହିଁ କାମ କରେ, ମୋ ଲାଇଫ୍ଟିକୁ ଯାତ୍ରାରେ ବିତାଏ, ସମସ୍ତଙ୍କର ଇଚ୍ଛା। ଆଣ୍ଡ ମୁଁ ବି ବର୍ତ୍ତମାନ ଡିସାଇଡ଼୍ କରିଛି ଯାତ୍ରାରେ ହିଁ ଜୀବନ ବିତେଇବି।
ଆପଣଙ୍କ ଘରଟା କୋଉ ଜାଗା?
ମୋ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଚୁଡ଼ା ଗାଁରେ।
ଯାହା ହଉ, ଖୋର୍ଦ୍ଧା ମାଟିରୁ ଆସିଛନ୍ତି, ଯାତ୍ରାରେ କିଛି ନୂଆ କରି ଦର୍ଶକମାନଙ୍କୁ ଦେଖେଇବେ। ତ ଆପଣ କ'ଣ ଏମିତି ଏଇ ବର୍ଷ ରଖିଛନ୍ତି, ନୂଆ ନୂଆ ଉପସ୍ଥାପନା କ'ଣ ରଖିଛନ୍ତି ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କ ପାଇଁ ରଖିଛି ଏମିତି, ଯାହା ଆମେ ଦୈନନ୍ଦିନ ଜୀବନରେ ଯାହା ଆମେ ଫେସ୍ କରୁଛେ, ସେଇ ସବୁ ଜିନିଷ କେମିତି ପ୍ରୋବ୍ଲେମକୁ ସଲ୍ଭ କରିବା, ତାର ଛୋଟ ଛୋଟ ଟିପ୍ପଣୀ, ତାର ସବୁ ଜୋନ୍ ବନେଇଛି। ଗୋଟିଏ ଜୋନ୍ ବନେଇଛି ଅଳ୍ପ କଥା ମୋର ନିଷ୍ପତ୍ତି ଆପଣଙ୍କର। ଆଉ ଗୋଟିଏ ଜୋନ୍ ବନେଇଛି ଲାଫିଂ ଜୋନ୍, ଯେଉଁଠି କେବଳ ହସର ପସର ଅଛି। ଆଉ ଗୋଟେ ରହିଛି ସ୍ୟାଡ୍ ଜୋନ୍, ଯେଉଁଠିକି ଆପଣଙ୍କୁ ଗୋଟେ ଦର୍ଦ ଭରା ଗୀତ ଦିଆଯିବ। ଆଉ ଗୋଟେ ରହିଛି ମୋର ମିମିକ୍ରି ଜୋନ୍। ଗୋଟିଏ ମିମିକ୍ରି ଜୋନ୍ରେ ସେଠି ଦର୍ଶକମାନଙ୍କର ପାଇଁ ପ୍ଲିଜ୍ କରିବା ପାଇଁ ସେଠି ମୁଁ ନିଏ କିଛି ସମୟ ଷ୍ଟେଜ୍ରେ। ଆଉ ଦର୍ଶକମାନଙ୍କୁ ମୁଁ ସଦାବେଳେ ଚାହେଁ, ଯେତିକି ବି ଦର୍ଶକ ଅଡ଼ିଟୋରିୟମ୍ ଭିତରେ ରୁହନ୍ତି, ଯେ ପର୍ଯ୍ୟନ୍ତ ଗୋଟେ ଉପସ୍ଥାପକ ମଞ୍ଚ ଉପରେ ରହେ, ଦର୍ଶକମାନେ ବୋରିଂ ନ ହୁଅନ୍ତୁ। ଯେତିକି ବି ସମୟ ଉପସ୍ଥାପକ ରହିବ, ତାଠାରୁ ସେମାନେ ଅନେକ ଖୁରାକ, ମାନେ ମନୋରଞ୍ଜନ ଖୁରାକ ସେମାନେ ଭିଡ଼ି ନିଅନ୍ତୁ ବୋଲି ମୁଁ ଚାହେଁ।
ତ ଆଉ ଗୋଟିଏ କଥା, ଆମେ ଯାତ୍ରା ଦେଖିଲୁ, ଆପଣଙ୍କ ଉପସ୍ଥାପନା ବି ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ତା ଭିତରେ ଆମେ ଦେଖିଲୁ ଆପଣ ନଟିଆର ଭଏସ୍ କରିଦିଅନ୍ତି, ତ ସେଇ ନଟିଆର ଭଏସ୍ ଏଇ କ୍ୟାମେରା ସାମ୍ନା ଟିକେ କରିବେ।
ନିଶ୍ଚିତ। ନଟିଆ ପାଇଁ ଆଜି ଲୋକଙ୍କର ଭଲ ପାଇବା ବେଶୀ ମିଳିଛି। ନଟିଆର ଗୋଟିଏ ଥିଲା ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସିବା ପାଇଁ ସେ ଜେଜେବାପାଙ୍କୁ ପଚାରୁଛି, କାହିଁକି ଆମେ ଏ ଡଙ୍ଗା ଭସଉଛେ?
ସେ କାହିଁକି ନା ଲାଷ୍ଟ ଇୟର ସେ ବସେଇଥିଲା ଯେ ସୋଲର ଡଙ୍ଗା ଟିକେ ଫ୍ୟାସନ୍ ଦେଖେଇକି, କିନ୍ତୁ ବତି ଲାଗି ସେ ଜଳିଯାଇଛି। ସେ ପଚାରୁଛି।
ବୋ ଏ ବୋ, ଏସବୁ ତୁ କଣ କରୁଛୁ? ଆରେ ଜେଜେ, ତମେ ତ ହେଲେ କୁହ, ଏସବୁ କଣ ହଉଛି?
ଆରେ ବୁଝିଲୁ ନାତିଆ, ଆମ ପୂର୍ବପୁରୁଷରେ ବଣିଜ କରିବା ପାଇଁ ବିଦେଶକୁ ବୋଇତରେ ଯାଉଥିଲେ, କେତେ ଧନ ସମ୍ପତ୍ତି ଆଣି ତାକୁ ଗଚ୍ଛିତ କରି ରଖୁଥିଲେ। ଆମେ ହିନ୍ଦୁ ସମ୍ପ୍ରଦାୟର ସେଇ ପର୍ବଟିକୁ ପାଳନ କରିବା ପାଇଁ, ଚିରସ୍ମରଣୀୟ କରିବା ପାଇଁ କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ସକାଳୁ ସକାଳୁ କଦଳୀ ପଟୁକାରେ ଡଙ୍ଗା କରି ପାନ ଗୁଆ ଥୋଇ କହୁ, ଆକାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଓହୋ, ବୁଝିଲି ବୁଝିଲି। ଗତ ବର୍ଷ ମୁଁ ଟିକେ ସୋଲ ଡଙ୍ଗା ନେଇଗଲି ବୋଲି ସେ ବତି ଲାଗି ଜଳିଗଲା ଆଉ ସମସ୍ତେ ବହୁତ ହସିଲେ। ହେଲେ ଜେଜେ, ଏ ବର୍ଷ ମୁଁ ଜମା ସେ ଭୁଲ କରିବିନି। ଏ ବର୍ଷ ମୁଁ କଦଳୀ ପଟୁକାରେ ଡଙ୍ଗା ହିଁ ନେବି। ମୋ ପାଇଁ, ଗାଣ୍ଡୁ ପାଇଁ, ପୂଜା ଆଉ ପିଙ୍କି, ଆମ ସମସ୍ତଙ୍କ ପାଇଁ ମୁଁ କଦଳୀ ପଟୁକା ନେବି। ରୁହ, ମୁଁ ଟିକେ ଗାଣ୍ଡୁକୁ ଫୋନ କରିଦିଏ। ଆରେ ଗାଣ୍ଡୁ, ତୁ ଶୋଇଗଲୁ କିରେ? ଆରେ ସକାଳୁ ସକାଳୁ ଜଲ୍ଦି ଆସିବୁ, ଆମେ ଯିବା ଡଙ୍ଗା ବସେଇବାକୁ।
ଆଲେ ତନ୍ ତଇଲୁ, ସକାଳୁ ସକାଳୁ ଉଠିକି ଡଙ୍ଗା ବତେଇବାକୁ ଯିବି? ଆଲେ ତୁ ତୋର ଡଙ୍ଗା ବତେଇବାକୁ ଦା, ଏତେ ତିତରେ ମୋଲ କିଏ ଗାଧେଇକି ଡଙ୍ଗା ବତେଇବାକୁ ଯାଉଥିବେ?
ଆବେ ଚୁପ୍, ତୁ ପରା କହୁ ମୋର ବେଷ୍ଟ ଫ୍ରେଣ୍ଡ, ଆଉ ଇଏ ଡଙ୍ଗା ବସିବାକୁ ଯାଇପାରିବୁନି? ଆବେ ସେଠି ପୂଜା, ପିଙ୍କି ସମସ୍ତେ ଥିବେ, ବହୁତ ମଜା ହବ।
ତନ୍ ତଇଲୁ, ସେଠି ପିଙ୍କି ବି ଥିବ? ଆଉ ତାହେଲେ ଏବେ ତୁ ମୁଁ ତମ ଘରକୁ ପଲଉଛି ତୋଇ ପଲେଇବି, ରାତି 2ଟାରୁ ଉଠିକି ମୁଁ ଆଗ ପଲେଇବି ଆଉ।
ଆବେ ଏବେ ତ କହୁଥିଲୁ ଆସିବୁନି, ଏବେ ପିଙ୍କି ନା ଶୁଣିକି 2ଟାରୁ ପଳେଇ ଆସିବୁ। ଆକ୍ଚୁଆଲି ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ବହୁତ ସୁନ୍ଦର ଥିଲା। ତ ମିଲନ ଭାଇ, ଆପଣ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you.